ଆଜିର ଏହି ମାହେନ୍ଦ୍ର ବେଳାରେ ଦଶମ ଶ୍ରେଣୀର ମୋର ଅତି ଆଦରର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ମାତୃଭାଷା କାଳାଂଶ ଯେଉଁ ରହିଛି, ସାହିତ୍ୟ ସିନ୍ଧୁ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତା ଅଛି, ସେହି କବିତାର ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା। ଯାହା ଆଲୋଚନା କରାଯିବ, ମନ କର୍ଣ୍ଣ ଦେଇ ତାକୁ ଶୁଣିବା ଏବଂ ମନେ ରଖିବା। ପ୍ରଶ୍ନାବଳୀର 1 ନମ୍ବରରେ ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦିଆହେଇଛି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏଇଟା ପ୍ରଶ୍ନ ଅଛି। ଉତ୍ତର ଦିଆହେଇଛି ଯେ କରେ ଅଛି ପ୍ରକୃତି ପ୍ରେମୀ, ଖରେ ଅଛି ନୌକା ଚାଳକ, ଗରେ ଅଛି ମୀନଜୀବୀ, ଘରେ ଅଛି ପର୍ଯ୍ୟଟକ। ତ ଠିକ ଉତ୍ତରଟି ହେବ ବହି ଅନୁସାରେ ମୀନଜୀବୀ, ଯୋଉଟା ଗରେ ଅଛି, ସେଟା ହେଉଛି ତାର ଉତ୍ତର। 2 ନମ୍ବର ଅଛି, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କ ଅପସନ ଅଛି ଗମ୍ଭୀର, ଖ ନିଶ୍ଚଳ, ଗ କୋଳାହଳପୂର୍ଣ୍ଣ, ଘ ନିସ୍ତବ୍ଧ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତ ଉତ୍ତର ହେବ ନିଶ୍ଚଳ, ଯୋଉଟା ଖ ଅପସନ ଅଛି, ସେଇଟା ହେଉଛି ତାର ଉତ୍ତର। ତାପରେ 3 ନମ୍ବର ଅଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲେଖା ହେଇଛି ଆସେ, ଦନ୍ତସ ଏକାର ସେ, ଆସେ ଅର୍ଥ ହେଉଛି ଆସିବା ଅର୍ଥରେ, ଆଗମନ କରିବା, ଆସିବା। ଆଉ ଆସେ ଯୋଉଟା ତାଳବ୍ୟ ସ ଏକାର ସେ ଅଛି, ଆଶାରେ। ସେମିତି ଦୁକୁଳ, ଦ ହର୍ଷଉ କ ଦୀର୍ଘ ଉଳ, ଦୁକୁଳ ଅଛି। ଦୁକୁଳର ଅର୍ଥ ହେଉଛି ପାଟ ଲୁଗା। ଆଉ ଗୋଟେ ଅଛି ଦି କୂଳ। ଦି କୂଳ କହିଲେ ନଦୀର ଦୁଇ କୂଳକୁ ଆମେ ବୁଝିବା। ସେମିତି ତରଣୀ, ଅଣ ଦୀର୍ଘ ଯୋଉ ଲେଖା ହେଇଛି, ତାର ଅର୍ଥ ହେଉଛି ନୌକା ବା ଡଙ୍ଗା। ଆଉ ତରଣୀ ଅଣରେ ଯୋଉ ହର୍ଷେଇ ଦିଆ ହେଇଛି, ଏଟା ଅର୍ଥ ହେଉଛି ସୂର୍ଯ୍ୟ। ତାପରେ ଅଛି ଦ୍ୱୀପ, ଦତଳ ବଫଳା ହର୍ଷେଇ ଦିଆ ହେଇଛି, ଦ୍ୱୀପ। ଦ୍ୱୀପ ଅର୍ଥ ହେଉଛି ହାତୀ। ଆଉ ଗୋଟେ ଅଛି ଦ ଦୀର୍ଘ ଦି ଆଉ ପ ଅଛି, ଦୀପ ଅର୍ଥ ପ୍ରଦୀପ। ନମ୍ବର 4ରେ ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଲେଖା ହେଇଛି ସମୁଦ୍ର, ଅର୍ଥ ହେବ ଅର୍ଣ୍ଣବ, ପାରାବାର। ତାପରେ ଅଛି ମାରୁତ। ମାରୁତର ପ୍ରତିଶବ୍ଦ ପବନ, ବାୟୁ। ସେମିତି ଅଛି ଅବନୀ, ତା ପ୍ରତିଶବ୍ଦ ହେବ ପୃଥିବୀ। ଆଉ ଗୋଟେ ଧରଣୀ। ତାପରେ ଦେଇଛି ନିଶିଥିନୀ, ପ୍ରତିଶବ୍ଦ ଲେଖିବା ନିଶି, ଆଉ ଗୋଟେ ରଜନୀ। ତାପରେ ଅଛି ବାଗୀଶ୍ୱରୀ, ପ୍ରତିଶବ୍ଦ ହେବ ସରସ୍ୱତୀ। ଆଉ ଗୋଟେ ବୀଣା ପାଣି। 5 ନମ୍ବର ପ୍ରଶ୍ନ ଅଛି, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କରେ ଅଛି ବାକିଶ ଯୁକ୍ତ ଅରି, ଖ ଅଛି ବାଗି ଯୁକ୍ତ ଈଶ୍ୱରୀ, ଗରେ ଅଛି ବାଗୀଶ ଯୁକ୍ତ ଅରି, ଘରେ ଅଛି ବାକ୍ ଯୁକ୍ତ ଈଶ୍ୱରୀ। ତ ବାଗୀଶ୍ୱରୀ ସନ୍ଧି ବିଚ୍ଛେଦ କଲେ ବାକ୍ କ ହଲନ୍ତ ହେବ ଯୁକ୍ତ ଈଶ୍ୱରୀ, ଇ ଦୀର୍ଘ ଇ ତାଳବ୍ୟ ତଳେ ବଫଳା ଆଉ ରରେ ଦୀର୍ଘ ଇ, ବାକି ବାକ୍ ଯୁକ୍ତ ଈଶ୍ୱରୀ, ଏ ଯେଉଁ ଆମର ଘରେ ଅଛି, ଏଇଟା ଠିକ ଉତ୍ତର ହେବ। ନମ୍ବର 6ରେ ଅଛି, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ ଅପସନ୍ ଅଛି କବି ସୂର୍ଯ୍ୟ ବଳଦେବ ରଥ, ଖ କବିବର ରାଧାନାଥ ରାୟ, ଗ ଭକ୍ତ କବି ମଧୁସୂଦନ ରାଓ, ଘରେ ଅଛି ପ୍ରକୃତି କବି ଗଙ୍ଗାଧର ମେହେର। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ହେବ ଯେଉଁ କରେ ଲେଖା ହେଇଛି କବି ସୂର୍ଯ୍ୟ ବଳଦେବ ରଥ, ଯେଉଁ କ ଅପସନ୍ ଅଛି ସେଇଟା ହେବ ତାହାର ଉତ୍ତର। 7 ନମ୍ବର ଅଛି କ୍ଷୁଦ୍ର ଉତ୍ତରମୂଳକ। ପ୍ରଶ୍ନ ଅଛି, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର ଲେଖିବା, ସନ୍ଧ୍ୟା ସମୟର ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରିଅଛନ୍ତି। ନମ୍ବର 8 ପ୍ରଶ୍ନ ଅଛି, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଉତ୍ତର ଲେଖିବା, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଆଉ ଗୋଟେ ମଧୁର ହାସିନୀ, ଏହି ଶବ୍ଦପୁଞ୍ଜକୁ ବ୍ୟବହାର କରିଛନ୍ତି। 9 ନମ୍ବର ପ୍ରଶ୍ନ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ ର ଅର୍ଥ କ'ଣ? ଉତ୍ତର ଲେଖିବା, ଯେଉଁ କଥା ବିତିଗଲାଣି ତାହାକୁ ମନେ ପକାଇ ଲାଭ ନାହିଁ। ନମ୍ବର 10, ପୋତପାଳ ମଶାଲ ଜାଲିଛି କାହିଁକି? ଉତ୍ତର ଲେଖିବା, ମୀନ ଆକର୍ଷଣ ପାଇଁ ପୋତପାଳ ମଶାଲ ଜାଳିଛି। 11 ନମ୍ବର ପ୍ରଶ୍ନ ଅଛି, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଉତ୍ତର ଲେଖିବା, ଭାବାନ୍ତର ପୁଣି କ୍ଷଣେକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। 12 ନମ୍ବର ପ୍ରଶ୍ନ ଅଛି, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରି ଅଛନ୍ତି? ଉତ୍ତର ଲେଖିବା, ଦୁଃଖୀ ଲୋକର ଆଶାର ଉତ୍ଥାନ ପତନ ସହିତ ଶିଖାର ଉଠିବା ପଡ଼ିବା କଥା ସହ ତୁଳନା କରି ଅଛନ୍ତି। 13 ନମ୍ବର ପ୍ରଶ୍ନ ଅଛି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର ଲେଖିବା, ଜଳ, ସ୍ଥଳ ଓ ଆକାଶ ଚନ୍ଦ୍ରଙ୍କର ଶୁଭ୍ର କିରଣରେ ପରିପ୍ଲୁତ ହୋଇଥିବାରୁ କବି ଏହାକୁ ଏ ସୃଷ୍ଟିରେ ପାରଦ ଧୌତ ବୋଲି କହି ଅଛନ୍ତି। 14 ନମ୍ବର ପ୍ରଶ୍ନ ଅଛି, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର ଲେଖିବା, ହ୍ରଦ ମଧ୍ୟଭାଗରେ ଦ୍ୱୀପ ଶୈଳର ପ୍ରତିବିମ୍ବ ଶୋଭା ପାଉଛି। 15 ନମ୍ବର ପ୍ରଶ୍ନ ଅଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରି ଅଛନ୍ତି? ଉତ୍ତର ଲେଖିବା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି ଚନ୍ଦ୍ରଚୂଡ଼ ବା ଶିବଙ୍କ ଦେହରେ ଚିତ୍ରିତ ସର୍ପ ସହିତ ତୁଳନା କରି ଅଛନ୍ତି। ଶେଷ ପ୍ରଶ୍ନ 16 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ଦୂରର ଝରନାଦ ଏବଂ ଝିଙ୍କାରିର ଝିଁ ଝିଁ ଶବ୍ଦ ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ଠିକ ଅଛି, ତେବେ ଆଜିର ପ୍ରଶ୍ନୋତ୍ତର ଯେଉଁ କାଳାଂଶ ଥିଲା ତାହା ସମାପ୍ତ ହେଇଛି। ପରବର୍ତ୍ତୀ କାଳାଂଶରେ ଯେଉଁ ସରଳାର୍ଥ ରହିଛି, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି, କିଭଳି ଭାବରେ ଆମେ ତାହାକୁ ସହଜରେ ମନେ ରଖିପାରିବା, କିଛି ବିନ୍ଦୁ ଆଧାରରେ କିପରି ଲେଖିପାରିବା, ତାହାରି ଉପରେ ଆଲୋଚନା କରାଯିବ। ଏହି କାଳାଂଶଟି, ପ୍ରଶ୍ନୋତ୍ତର କାଳାଂଶଟି ଆଶା କରୁଛି ସମସ୍ତଙ୍କର ମନଛୁଆଁ ହୋଇପାରିଥିବ। ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଏହି ଯେଉଁ ଚ୍ୟାନେଲ୍ ଅଛି ଏହାକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ମୁଁ ଯାହା ବି ଭିଡ଼ିଓ ପ୍ରସ୍ତୁତ କରିବି ତାହା ତୁମମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭୁଲିବେନି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରି ପଠାଇବେ। ସମସ୍ତଙ୍କୁ ଧନ୍ୟବାଦ।